ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଜେ.ପି.ନଡ୍ଡା ଗତକାଲି ଅଠରନଳା ଛକରେ ଜେ.ପି.ନଡ୍ଡା ପହଞ୍ଚିବା ପରେ ତାଙ୍କୁ ପୁରୀ ବିଧାୟକଙ୍କ ସମେତ ବିଜେପି ନେତୃବୃନ୍ଦ ସ୍ୱାଗତ କରିଥିଲେ। ସେଠାରେ ମଞ୍ଚ ଉପରେ ସମର୍ଥକଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ନଡ୍ଡା। ବିରାଟ ଶୋଭାଯାତ୍ରାରେ ନଡ୍ଡାଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀରେ ରାତ୍ରିଯାପନ କରିଥିଲେ ନଡ୍ଡା। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅଠରନଳା ଛକରେ ଜେ.ପି.ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରୀ ବିଧାୟକଙ୍କ ସମେତ ବିଜେପିର ସମସ୍ତ ନେତୃବୃନ୍ଦ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରେ ମଞ୍ଚ ଉପରେ ସମର୍ଥକଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ବା ଅଭିବାଦନ ଜଣାଇଥିଲେ ନଡ୍ଡା। ବିରାଟ ଶୋଭାଯାତ୍ରାରେ ନଡ୍ଡାଙ୍କୁ ସ୍ୱାଗତ କରାଯାଇଥିଲା। ନଡ୍ଡା ଗତକାଲି ରାତିରେ ପୁରୀରେ ହିଁ ରାତ୍ରିଯାପନ କରିଥିଲେ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ବାଦ ମଧ୍ୟ ଆଉ କିଛି କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବେ ଆମର ପ୍ରତିନିଧି ମଧ୍ୟ ରହୁଛନ୍ତି। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଗତକାଲି ରାତିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି ବିଧାୟକଙ୍କ ସମେତ ସମସ୍ତ ନେତୃବୃନ୍ଦ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ଆଜି ଶ୍ରୀମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି ଜେ.ପି.ନଡ୍ଡାଙ୍କର। ଏହା ବାଦ କ'ଣ କାର୍ଯ୍ୟକ୍ରମ ଆଉ ସବୁ ରହିଛି ଏବଂ କେତେବେଳେ ଶ୍ରୀମନ୍ଦିର ଯିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଜେ.ପି.ନଡ୍ଡା ରହିଛନ୍ତି, ସେ ଆସିକି ପୁରୀରେ ପହଞ୍ଚିଥିଲେ। ଅଠରନଳାଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତା ସହିତ ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଏଥିସହିତ ଯଦି କହିବା ପ୍ରଭାତୀ ପରିଡ଼ା ଏବଂ ବରିଷ୍ଠ ନେତା ଆଉ ନେତ୍ରୀମାନେ ସ୍ୱାଗତ କରିଥିଲେ। ତା ସହିତ ଏକ ତାରକା ହୋଟେଲରେ ଗତକାଲି ରାତିରେ ରାତ୍ରିଯାପନ କରିଛନ୍ତି ଜେ.ପି.ନଡ୍ଡା। ଆଉ କିଛି ସମୟ ପରେ ଆସିକି ଶ୍ରୀମନ୍ଦିରରେ ପହଞ୍ଚିବେ, ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରିବା ପାଇଁକା ଯିବେ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ କଥା କହିପାରିବା, ଯେଉଁ ସମୟସୂଚୀ ରହିଥିଲା 6:30 ସମୟରେ ସେ ଆସିବାର ଥିଲା, କିନ୍ତୁ ସମୟରେ ସାମାନ୍ୟ ବିଳମ୍ବ ହୋଇଛି। ଯଦି କହିପାରିବା ଆଉ ମାତ୍ର ଅଧଘଣ୍ଟେ ଭିତରେ ଆସିକି ପହଞ୍ଚିବେ। ତ ଏଥିପାଇଁକା ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଶ୍ରୀମନ୍ଦିର ପାଖରେ ଅପେକ୍ଷା କରିକି ଅଛନ୍ତି ଜେ.ପି.ନଡ୍ଡାକୁ ସ୍ୱାଗତ କରିବା ପାଇଁକା। ତା ପରବର୍ତ୍ତୀ ସମୟରେ ଜେ.ପି.ନଡ୍ଡା ଶ୍ରୀମନ୍ଦିର 22 ପାହାଚ ଦେଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରଥମେ ପତିତ ପାବନକୁ ଦର୍ଶନ କରିବେ, ତାପରେ ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଯାଇକି ଦର୍ଶନ କରିବେ। ସେଥିପାଇଁକା ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ଚାଲିଛି। ଆପଣ ଦେଖିପାରୁଥିବେ ସକାଳୁ ଯେଉଁଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବା କଥା, ମହାପ୍ରଭୁଙ୍କର ଦ୍ୱାର ଫିଟା କୁହନ୍ତୁ, ମଙ୍ଗଳ ଆଳତୀ କୁହନ୍ତୁ, ଏସବୁ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଚାଲିଛି। ଏଥିସହିତ ଯେଉଁ ଜେ.ପି.ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଶ୍ରୀମନ୍ଦିର ଯାଇକି ସେ ଦର୍ଶନ କରିକି ଫେରିବା ପରେ ତାପରେ ସିଧାସଳଖ ଯଦି ଆମେ କହିବା ରହିଛନ୍ତି ଏ ଯେଉଁ ଭଦ୍ରକ ଅଭିମୁଖେ ଯିବେ। 7:45 ଯାହା ସମୟ ରହିଥିଲା, କିନ୍ତୁ ଆମେ ଯଦି କହିବା ଯେହେତୁ ଶ୍ରୀମନ୍ଦିର ଦର୍ଶନରେ ବିଳମ୍ବ ହେଉଛି, ସେଥିପାଇଁକା ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି ଆଜି ଦିନ ତମାମ ଯେଉଁ ଜେ.ପି.ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ବିଳମ୍ବ ହେବ। ଏଥିସହିତ ଯେଉଁ ରହିଛି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବେ, ଯେଉଁ ସ୍ୱର୍ଗତ ବିଷ୍ଣୁ ସେଠୀ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ 8:30 ବେଳେ ଯୋଗ ଦେବାର ଥିଲା, ସେ ମଧ୍ୟ ବିଳମ୍ବ ହେବ। ତା ସହିତ କଟକ ଅଭିମୁଖେ ଆସିବେ, କଟକରେ ଯେଉଁ ଓଲଟପୁର ରହିଛି ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ସଂଯୁକ୍ତ ମୋର୍ଚ୍ଚା ସମାବେଶ ସେଥିରେ ମଧ୍ୟ ଯୋଗ ଦେବେ। ତା ସହିତ ବୁଥ୍ ମିଟିଂ ରହିଛି, ବୁଥ୍ ମିଟିଂରେ ମଧ୍ୟ ଯୋଗ ଦେବେ। ଏଥିସହିତ ସନ୍ଧ୍ୟା 7ଟାରେ ପୁଣି ସେ ଫେରି ଆସିବେ। ତ ନିଶ୍ଚିତ ଭାବେ କହିପାରିବା ଏଇ ସୂଚନା ଯେଉଁ ବିଜେପି ପକ୍ଷରୁ ଦିଆଯାଇଛି, ବିଜେପି ମିଡିଆ ସେଲ୍ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଜେ.ପି.ନଡ୍ଡା ଆସିକି ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଶ୍ରୀମନ୍ଦିର ଭିତରୁ ପାଛୋଟି ନିଆଯିବ। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଜେ.ପି.ନଡ୍ଡାଙ୍କର ଆଜି ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି, ଯାହା ଚନ୍ଦ୍ରଶେଖର ସୂଚନା ଦେଉଥିଲେ ଯେ ବିଳମ୍ବ ଟିକେ ହେବ। ସମୟ 7ଟା ରଖାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ତେଣୁ ଟିକେ ବିଳମ୍ବ ରହିବ। ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ, ଶ୍ରୀମନ୍ଦିର ପାଖରେ ମଧ୍ୟ ନେତା କର୍ମୀ ବିଜେପିର ଉପସ୍ଥିତ ରହିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ ଏବଂ ସୁରୁଖୁରୁରେ କିଭଳି ଦର୍ଶନ ସେ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସାଧାରଣ ଲୋକ ଯେଭଳି ହଇରାଣ ନ ହେବେ ସେଥିପାଇଁ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି।